ବ୍ୟାଗ୍ ଦୋକାନ ଥିଲା ଆଜ୍ଞା।
ହେଲେ ବର୍ତ୍ତମାନ ଦେଖିଲେ ନିଆଁ ଲିଭିଲା ପରେ କ'ଣ ସିଚୁଏସନ୍?
କିଛି ସବୁ ଜଉ ହେଇଯାଇଛି ଆଜ୍ଞା, ଏତିକି ଟିକେ ହେଇଯାଇଛି ସମ୍ପୂର୍ଣ୍ଣ ଦୋକାନ।
କେତେ ମାଲ ଥିଲା, କ'ଣ କେମିତି?
15 ଲକ୍ଷ ଟଙ୍କାର ମାଲ ଥିଲା, କ୍ୟାସ୍ ଥିଲା ଆଜ୍ଞା, 42,000 43,000 ଟଙ୍କା କ୍ୟାସ୍ ଥିଲା ଦୋକାନରେ, ଡକୁମେଣ୍ଟସ୍ ଥିଲା, ବ୍ୟାଙ୍କ ପାସବୁକ୍ ଥିଲା, ବଡ଼ ବଡ଼ ଭାଇଙ୍କର ମୋବାଇଲଟା ବି ରହିଯାଇଛି। କୌଣସି ଜିନିଷ ଆଜ୍ଞା ନାହିଁ, ସବୁ ଛାରଖାର ହେଇଯାଇଛି।
ଇଏ
ଆଉ କିଛି ଆଉ କ'ଣ କହିବୁ, ମୋର ଆଉ ଶବ୍ଦ ନାହିଁ।
ତ ବର୍ତ୍ତମାନ ଗୋଟେ ବ୍ୟବସାୟୀ ହିସାବରେ ଏତେ ଯୋଉ କ୍ଷତି ସହିଲେ, ଏଟା କେମିତି କ'ଣ ହବ
କ'ଣ କରିବୁ ଆଉ ତ ଆମର ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଖାଲି ଆମର ବୋଲି ନୁହେଁ, ଆମ ପରିବାର ଭିତରେ 8 ଜଣ ଗୋଟେ ଦୋକାନ ଯଦି ଚଳୁଥିଲୁ, ଏମିତି ବହୁତ କିଛି ପରିବାର ଅଛନ୍ତି, ମିନିମମ୍ 250 300 ପରିବାର ଷ୍ଟାଫ୍ ଅଛନ୍ତି, ସେମାନେ ସବୁ ବଞ୍ଚିବେ କେମିତି ଆଜ୍ଞା? ଆମ
ଆପଣ ବର୍ତ୍ତମାନ ବୁଲିକି ଦେଖିଲେ, କ'ଣ ଦେଖୁଛନ୍ତି?
ଆଉ କିଛି ନାହିଁ ଆଜ୍ଞା, ସବୁ ଆମର ପଳେଇଛି।
କ'ଣ ଆପଣଙ୍କ ଦୋକାନ ଥିଲା ଏଠି?
ଚୁଡ଼ି କସ୍ମେଟିକ୍ ଦୋକାନ ଥିଲା, ଚୁଡ଼ି କସ୍ମେଟିକ୍ କିଛି ନାହିଁ, ମୋର ସବୁ ଜିନିଷ ନଷ୍ଟ ହେଇଯାଇଛି।
ଏ
ଆଉ ଦୋକାନ ସୋ କେସ୍ ବି ପୋଡ଼ିଯାଇଛି, ସବୁ କିଛି ନାହିଁ।
ତଳେ କେତେଟା ଦୋକାନ ଥିଲା, କ'ଣ କେମିତି?
ତଳେ ଆଜ୍ଞା 23ଟା ଦୋକାନ ଥିଲା,
ସବୁ ଦୋକାନ ଏଇଭଳିଆ?
ସବୁ ଦୋକାନ ଯାଇଛି, କାହାର କିଛି ନାହିଁ।
କୋଉ କୋଉ ଦୋକାନ ସବୁ ଥିଲା ଏଠି ତଳେ?
ଚୁଡ଼ି କସ୍ମେଟିକ୍ ଥିଲା, ବ୍ୟାଗ୍ ଥିଲା, ସୁନା ଥିଲା, ରୂପା ଥିଲା, ଚପଲ ଥିଲା, ଟେଲରିଂ ଥିଲା, ଆଉ ପାର୍ଲର ଥିଲା, କିଛି ନାହିଁ, କିଛି ନାହିଁ, ସବୁ ସର୍ବସ୍ୱାନ୍ତ ହେଇଯାଇଛନ୍ତି।
ଆଉ କିଛି ଆଉ ବଞ୍ଚିନି ନା? କିଛି ବି ଆଉ ନାହିଁ। ଆପଣ ଯୋଉ ବ୍ୟବସାୟ ମାନେ କରିଛନ୍ତି, ଅନେକ ଲୋକ ପୁରା ଟେନସନ୍।
ହଁ, ସେ ବହୁତ ଚିନ୍ତାରେ ଅଛୁ ଆଜ୍ଞା। ଆମକୁ କିଛି ନହେଲେ ଗୋଟେ ପ୍ରଶାସନ ତରଫରୁ ଗୋଟେ ଦୋକାନ ଖଣ୍ଡେ ମିଳନ୍ତା, ନଚେତ ମାଲିକ କିଛି ଆମକୁ ହେଲ୍ପ କରନ୍ତା, ତାହେଲେ ଆମେ ବଞ୍ଚିଯିବୁ, ନହେଲେ ଆମେ ଦାଣ୍ଡରେ ଭାସିଯିବୁ।
କାଲି ମନ୍ତ୍ରୀ କହୁଥିଲେ ଯାହା,
ମୋ ନାଁ କୃଷ୍ଣଚନ୍ଦ୍ର ସେନାପତି।
ଆପଣ କର୍ମଚାରୀ ଥିଲେ ନା କ'ଣ?
ମୁଁ ଗୋଟେ ଦୋକାନରେ କର୍ମଚାରୀ ଥିଲି।
ଆପଣ କ'ଣ କହିବେ ଏଇ ଯୋଉ ଘଟଣା ପରେ ଆପଣ କ'ଣ ଭାବୁଛନ୍ତି?
କ'ଣ କହିବି ଭାଇ, ଆଉ ଶବ୍ଦ ହିଁ ନାହିଁ। ଆମର ତ ଗୋଟିଏ ସୋର୍ସ ଅଫ୍ ଇନକମ୍ ଥିଲା ନା, ଗୋଟେ ଦୋକାନରେ ଯଦି ଆମେ ପଇସା କିଛି ନେଉଥିଲୁ ତା ଦେହରେ ଚଳୁଥିଲୁ। ମୋର ପସନ୍ଦ, ମୋର ଯୋଡ଼ିଏ ଛୁଆ, ମାଟି ରୋଗଣା, ଡାଇବେଟିସ୍, ବ୍ଲଡ଼ ପ୍ରେସର ତାଙ୍କର, ପ୍ରତ୍ୟେକ ମାସକୁ 4-5 ହଜାର ଟଙ୍କା ମେଡ଼ିସିନ ବି ଯାଏ। ଏବେ ବର୍ତ୍ତମାନ ସେ କିଛି ଆଉ ମାନେ କିଛି ନାହିଁ। ଆମେ ବି
ଆପଣ କେତେ କର୍ମଚାରୀ ଆପଣଙ୍କ ସହିତ କାମ କରୁଥିଲେ?
ଏଇ ମାର୍କେଟ କମ୍ପ୍ଲେକ୍ସରେ ହାରାହାରି 100 ପାଖାପାଖି କର୍ମଚାରୀ କାମ କରୁଥିଲେ। ସମସ୍ତେ ଆମରି ସେଇ ଲେବୁଲର ଜଣେ ଯେମିତି ଡେଲି ପଇସା ନେଲେ ଘରେ ଖାଇବେ ଚଳିବେ, ଏମିତି କରି ହେଉଥିଲା। କାହା ଘରେ ମାଟି ରୋଗିଣା, କାହାର ବାପାଟି ରୋଗିଣା, କିଏ ନିଜେ ରୋଗିଣା ହେଇକି ତଥାପି ଖଟୁଥିଲା। ଡେଲି ନେଲେ ଘରେ ଚାଉଳ ତାଙ୍କର ରହୁଥିଲା, ଚଳୁଥିଲେ। ଆମର ଯେହେତୁ ଯେମିତି ଆମର ମାଲିକମାନେ ତ ଆସିଲେ, ଆମେ କ'ଣ ବି କରିବା, କ'ଣ କହିବୁ ବି? ଏମିତି ସରକାରଙ୍କୁ ଟିକେ ଅନୁରୋଧ କରୁଛି, ଆମ ପାଇଁ, ଆମ ମାଲିକମାନଙ୍କ ପାଇଁ କିଛି ଯଦି କିଛି କରନ୍ତେ, ଯଦି ବହୁତ ସୁବିଧା ହୁଅନ୍ତା।
ଆପଣ ଦେଖିଲେ।
ଲାଗୁଛି ଏବଂ ଟେମ୍ପରେଚର ଅଛି, ଗରମ ପାଣି ପଡ଼ୁଛି। ତେଣୁ ଆଜି ଆଉ ତାଙ୍କୁ ଭିତରେ କୌଣସି କାମ କରିବା ପାଇଁ ଆଲାଉ କରୁନୁ। ଆମର ପୋଲିସ କଷ୍ଟଡି ଭିତରେ ଏ ଏରିଆଟା ରହିବ ଏବଂ ବାହାର ଲୋକ କାହାକୁ ଆଲାଉ କରାଯିବ ନାହିଁ। କାଲି ସକାଳେ ସେମାନେ ଆସିକି ତାଙ୍କର ଜିନିଷପତ୍ର ଯାହା ଯାହା ବି ଅଛି, କିଛି ବଞ୍ଚିଥିବ, ସେଇଟାକୁ ସେ ନେଇପାରିବେ ଏବଂ ତାଙ୍କର ଘର ଦ୍ୱାର ସଫା କରିକି ଗୋଟେ କରିବେ।
ସାର୍, ବିଲ୍ଡିଂଟାକୁ ସିଜ୍ କରିବେ କି ଆପଣ? ଯେହେତୁ ବିଲ୍ଡିଂଟା ବର୍ତ୍ତମାନ ଅନସେଫ୍ ଅଛି,
ନାଇଁ, ଆମେ ବର୍ତ୍ତମାନ ୟାକୁ ରେକମେଣ୍ଡ କରିବୁ। ଏବେ ପ୍ରପର ଇଞ୍ଜିନିୟରିଂ ଟିମ୍ ଆସିକି ସେଟା ଇନ୍ସପେକ୍ସନ କରିବେ, ତାପରେ ତାର ଷ୍ଟାବିଲିଟି ଉପରେ ସାର୍ଟିଫିକେଟ୍ ଦେଲା ପରେ ତାପରେ ଯାହା ହେବ।
ସେ ପର୍ଯ୍ୟନ୍ତ ବିଲ୍ଡିଂଟାକୁ ପ୍ରଶାସନ ଅଧୀନରେ ରଖିବ, କାରଣ ଯେହେତୁ ଲୋକଙ୍କର ଜିନିଷ ରହିଛି ଏବଂ ପଛପଟ ମଧ୍ୟ ଭଙ୍ଗା ଅଛି, ତ ସେ ପର୍ଯ୍ୟନ୍ତ ତାକୁ ନିଜ ଅଧୀନରେ ରଖିଯିବେ ଆପଣମାନେ।
ହଁ, ଆଜ୍ଞା, ହଁ, ଆମର ପ୍ରଶାସନ
ଆପଣ ଇନକ୍ୱାରି ଫାୟାର ସେଫ୍ଟି ମେଜର୍ସ କ'ଣ ଥିଲା? ଫାୟାର ସେଫ୍ଟି ମେଜର୍ସ କିଛି ନିଆଯାଇଥିଲା?
ହଁ, ଆପଣଙ୍କ ଇନକ୍ୱାରି ପ୍ରୋସେସ୍ କ'ଣ? କ୍ଷୟକ୍ଷତି ନା ଫାୟାର ସେଫ୍ଟି ମେଜର ନା କ'ଣ ଆକଳନ କରିବେ ଆପଣ?
ନାଇଁ, ଆମେ ବର୍ତ୍ତମାନ ଖାଲି କେଉଁ କେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି ସେଇଆର ତାର ସର୍ଭେ କରୁଛୁ।
ଆଚ୍ଛା
ଆଉ ଯେଉଁ ଫାୟାର ସେଫ୍ଟି ଭରିବା କଥା, ସେଇଟା ଆମେ ବର୍ତ୍ତମାନ ସେଇଟା ତାର ବର୍ତ୍ତମାନ ତ କିଛି ତାର ସ୍ଥିତି ହିଁ ନାହିଁ।
ଆଚ୍ଛା
ତେଣୁ ଆମେ ଅନୁଧ୍ୟାନ କରିବୁ, ସେଇଟା ପର କଥା, କ'ଣ ଥିଲା ନଥିଲା ସେ ବିଷୟରେ।
ସହରରେ ବି ମଧ୍ୟ ଆହୁରି ବି ଅନେକ ହୋଟେଲ ଲଜିଂ ଅଛି, ଫାୟାର ସେଫ୍ଟି ମେଜର୍ସ ସେଗୁଡ଼ାକ ତଦନ୍ତ ପରିସରଭୁକ୍ତ କରାଯିବ ନା ନାହିଁ?
ଯାହା ତ କାଲି ଆମର ସବୁ ଉଚ୍ଚ ଅଧିକାରୀମାନେ ଆସିଥିଲେ, ସେମାନେ କହିଛନ୍ତି ଏବଂ ସେଇଟା ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ତାକୁ ହାତକୁ ନିଆଯିବ ବୋଲି ଯାହା ଆମ ପାଖରେ ବର୍ତ୍ତମାନ ଇନଫର୍ମେସନ୍ ଅଛି।
Sir.